କଟକ ଫୁଲନଖରା ଅନ୍ତର୍ଗତ ବ୍ରାହ୍ମଣ ଝରିଲୋ କୁଶକଣ୍ଟାସ୍ଥିତ ପେଟାଲ୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ ସ୍କୁଲର ପିଲାମାନଙ୍କ ମଧ୍ୟରେ ଦୁଇଟି ଗ୍ରୁପରେ ହୋଇଥିଲା। ପେଟାଲ୍ସ ଇଗଲ୍ସ, ଯାହାର କ୍ୟାପ୍ଟେନ୍ ୟଶ ମହାରଣା, ଓ ପେଟାଲ୍ସ ଗ୍ରିଫନ୍ସ, ଯାହାର କ୍ୟାପ୍ଟେନ୍ ସୂର୍ଯ୍ୟାଂଶ ମହାନ୍ତି ଥିଲେ। ମ୍ୟାଚ୍ଟି 10 ଓଭର ବିଶିଷ୍ଟ ଥିଲା। ଦୁଇଟି ଯାକ ଦଳ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ସୂର୍ଯ୍ୟାଂଶ ମହାନ୍ତିଙ୍କ ଦଳ ପେଟାଲ୍ସ ଗ୍ରିଫନ୍ସ ବିଜୟୀ ହୋଇଥିଲା। ଅଂଶୁମାନ ଜେନା ମ୍ୟାନ୍ ଅଫ୍ the match ହୋଇଥିଲେ। ଏଥିରେ ବିଦ୍ୟାଳୟର ଟ୍ରଷ୍ଟି ଡକ୍ଟର ପ୍ରିୟଦର୍ଶିନୀ ରଥ ଓ ପ୍ରବନ୍ଧକ ନିର୍ଦ୍ଦେଶକ ଡାଇରେକ୍ଟର ଶ୍ରୀ ସ୍ୱପ୍ନେଲ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସ୍ୱପ୍ନେଲ ପାଣିଗ୍ରାହୀଙ୍କ ଉଚ୍ଚକୋଟୀର କମେଣ୍ଟ୍ରି ଖେଳାଳିମାନଙ୍କ ମନରେ ଉତ୍ସାହ ଭରି ଦେଇଥିଲା। ଦୁଇ ଦଳର ସୁନ୍ଦର ପରିବେଷଣ ସମଗ୍ର ପରିବେଶକୁ ଚଳଚଞ୍ଚଳ କରିଦେଇଥିଲା। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିବା ସହିତ ପିଲାମାନଙ୍କ ପାଖରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।